ଆସନ୍ତା 8 ତାରିଖରେ ଖୋଲି ନପାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସୂଚନା। 8ରେ ରଥଯାତ୍ରା ଥିବାରୁ ସେଦିନ ଖୋଲି ନପାରେ କହିଲେ ଜଷ୍ଟିସ୍ ପଶାୟତ। ଏଣିକି ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଦିଆଯିବ ଗୁରୁତ୍ୱ। ଲୋକସେବା ଭବନରୁ କାର୍ଯ୍ୟ ଆରମ୍ଭ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ହେବ ପୁନର୍ଗଠନ। ଥମୁନି ଭୁବନେଶ୍ୱର ବିଜେଡି କର୍ପୋରେଟର କଳି। 22 କର୍ପୋରେଟର କାହା ନିର୍ଦ୍ଦେଶରେ କରିଥିଲେ ପ୍ରେସମିଟ୍? ପ୍ରଶ୍ନ ଉଠାଇଲେ ବିଜେଡି କର୍ପୋରେଟର ବିରଞ୍ଚି ମହାସୂପକାର। ସେପଟେ କର୍ପୋରେଟରଙ୍କୁ ମୁହଁ ନ ଖୋଲିବାକୁ ବିଜେଡି ଜିଲ୍ଲା ସଭାପତିଙ୍କ କଡ଼ା ନିର୍ଦ୍ଦେଶ। ସ୍ୱଦେଶ ଫେରିବା ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇବା ସହ ବିଜୟୀ ଭାରତୀୟ ଟିମ୍ ସଦସ୍ୟଙ୍କ ସହ କଲେ ଆଲୋଚନା। ସନ୍ଧ୍ୟାରେ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ସେଲିବ୍ରେସନ। କମିଶନରେଟ୍ ପୋଲିସ ହାତରେ ପୁଣି ଏକ ସାଇବର ଲୁଟେରା ଗ୍ୟାଙ୍ଗ। ପାର୍ସଲରେ ଡ୍ରଗ୍ସ ଆସିଥିବା କହି ଲୋକଙ୍କୁ ଲଗାଉଥିଲେ ଚୁନା। କ୍ରାଇମବ୍ରାଞ୍ଚ ଅଧିକାରୀ କହି ଆକାଉଣ୍ଟରୁ ହଡପ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରେସମିଟ୍ କରି ଗୁମର ଖୋଲିଲେ ପୋଲିସ କମିଶନର। ଦାନା ପାଇଁ ପୁଅ ଯାଇଥିଲା ଦାଦନ, ଚାଲିଗଲା ଜୀବନ। ପୁନେ ଯାଇ ଅଘଟଣର ଶିକାର ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ବୁଦ୍ଧଦେବ। କାମ କରୁଥିବା ସମୟରେ ଛାତ ଉପରୁ ଖସି ପଡ଼ିଥିଲେ ରୋଜଗାରିଆ ପୁଅ। ମହାପ୍ରଭୁଙ୍କ ଅଣସରର ଆଜି ତ୍ରୟୋଦଶୀ ତିଥି। ଶ୍ରୀଜୀଉଙ୍କର ଘଣା ଓ ଖଳି ପ୍ରସାଦ ବିଜେ ନୀତି। ସେପଟେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚାଲିଛି ପ୍ରସ୍ତୁତି। ଖୋର୍ଦ୍ଧା ଗୁରୁଜଙ୍ଗରେ ରଥର ଶୋଭା ବଢ଼ାଇବାକୁ ଚାଲିଛି ସୋଲ ଫୁଲ ନିର୍ମାଣ।